ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କର ଆସିଲା ଆଉ ଏକ ସିସିଟିଭି ଭିଡିଓ। ଭୁବନେଶ୍ୱରର ଏକ ବିରିୟାନୀ ସେଣ୍ଟରକୁ ଝରାଫୁଲ ଯାଉଥିବା ଦୃଶ୍ୟ ଆସିଛି। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କ ସହିତ ଝରାଫୁଲ ଏହି ବିରିୟାନୀ ସେଣ୍ଟରକୁ ଯାଉଥିବା ଦେଖିବାକୁ ମିଳିଛି। ବିରିୟାନୀ ସେଣ୍ଟରରେ ରାକେଶ ସ୍ୱାଇଁ ବିରିୟାନୀ ଖାଇଥିଲେ। ଏହି ସମୟରେ ଝରାଫୁଲ ବିରିୟାନୀ ସେଣ୍ଟରରେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ଉଭୟ ବିରିୟାନୀ ସେଣ୍ଟରରୁ ବାହାରି ଆସିଥିଲେ। ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳରେ ରହିଛି ଏହି ବିରିୟାନୀ ସେଣ୍ଟର। ଆମ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ପୁଣି ଆଉ ଏକ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି ଝରାଫୁଲ ଏବଂ ଦେଖିବା ଅଭିଯୁକ୍ତର ମଧ୍ୟ ଫୁଟେଜ ସେଥିରେ ରହିଛି। ପୁରାପୁରି ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ଝରାଫୁଲ ମୃତ୍ୟୁ ରହସ୍ୟରେ ଏବେ ଗୋଟିଏ ପରେ ଗୋଟିଏ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟା ସିସିଟିଭି ଫୁଟେଜ ସାମ୍ନାକୁ ଆସିଲାଣି। ପ୍ରଥମ ଫୁଟେଜ ଯେଉଁ କୁଆଖାଇ ପାଖରେ ଡେଡ୍ ବଡି ପକାଇଲା ବେଳର ସିସିଟିଭି ଫୁଟେଜ, ଯେଉଁଟା ପୁରା ସନ୍ଦେହକୁ ଘନୀଭୂତ କରିଥିଲା ଏବଂ କଥା ସାମ୍ନାକୁ ଆସିଥିଲା। ଝରାଫୁଲ ନାମକ ଗୋଟେ ଝିଅକୁ କେହି ଫୋପାଡ଼ି ଦେଇ ଚାଲି ଯାଇଥିବା କଥା ସାମ୍ନାକୁ ଆସିଥିଲା। ଦ୍ୱିତୀୟ ସିସିଟିଭି ଫୁଟେଜ ଆସିଥିଲା ସେ ଗେଷ୍ଟ ହାଉସ୍ ବା ଯେଉଁଟା ଖଣ୍ଡଗିରି ଥାନା ଅନ୍ତର୍ଗତ ଧର୍ମବିହାରର ସେ ଗେଷ୍ଟ ହାଉସ୍, ସେଠି ଆସିଥିଲା ଦ୍ୱିତୀୟ ଫୁଟେଜ, ଯେଉଁଠି ଗେଷ୍ଟ ହାଉସ୍ରୁ ସେମାନେ ଛାଡ଼ିକି ଯାଉଛନ୍ତି ଠିକ୍ 7:21 ସମୟରେ 27 ତାରିଖର। ଏବଂ ଆଉ ଗୋଟେ ସିସିଟିଭି ଫୁଟେଜ ଆସିଛି ଆଜି, ଯେଉଁଟାକି ତୃତୀୟ ସିସିଟିଭି ଫୁଟେଜ। ଇଏ ହେଉଛି ସେଇ ହୋଟେଲ ଆଣ୍ଡ ଫାଷ୍ଟଫୁଡ଼ ସେଣ୍ଟର, ଯେଉଁଠି 35 ମିନିଟ୍ କାଳ ସେ ଏଠି ସମୟ କାଟିଛନ୍ତି। ଅର୍ଥାତ୍ 26 ତାରିଖ ଦିନ ତାଙ୍କ ଲୋକାଲ ଗାର୍ଡ଼ିଆନ୍ ତାଙ୍କୁ 11:10 ସମୟରେ ଝାଡ଼େଶ୍ୱରୀ ବସ୍ରେ ବସେଇଲେ ଜୟଦେବ ବିହାର ପାଖରୁ। ସେ ସେଠୁ ବସି, ଝରାଫୁଲ ସେଠୁ ବସି ଘର ଅଭିମୁଖେ ନ ଯାଇ କିଛି ବାଟରୁ ଓହ୍ଲେଇ ପଡ଼ିଲେ ଏବଂ ତାପରେ ପୁଅ ରାକେଶ ସ୍ୱାଇଁ ତାଙ୍କ ବୟଫ୍ରେଣ୍ଡ ସହିତ ବସିକି ସେ ଆସିଛନ୍ତି ଏବଂ ସେଠୁ ସିଧାସଳଖ ସେ ଏଇଠିକି ଆସିଛନ୍ତି, ଏଇ ହୋଟେଲକୁ ଆସିଛନ୍ତି। 12:20 ସମୟରେ ପ୍ରଥମେ ଏଇଠି ପହଞ୍ଚୁଛନ୍ତି ଏବଂ 12:20 ସମୟରେ ପହଞ୍ଚିଲା ପରେ ଝରାଫୁଲ ଗାଡ଼ିରେ ବସୁଛନ୍ତି ହେଲମେଟ୍ ପିନ୍ଧି। ପୁଅ ଏଇ ଜାଗାକୁ ଆସିଛି ଏବଂ ଏଠି ଯେହେତୁ ଚିହ୍ନା ହୋଟେଲ, ତା ହୋଟେଲ ଏଇଟା, ଏଠି ସେ ବିରିୟାନୀ ଅର୍ଡ଼ର କରିଛି। ତାପରେ ଉଭୟ ଏ ରେଷ୍ଟୁରାଣ୍ଟ ଭିତରକୁ ପଶିଛନ୍ତି। ଏମାନେ ପଶି ସାରିବା ପରେ ବଡ଼ କଥା ହେଉଛି, ବିରିୟାନୀ ଯେଉଁ ଅର୍ଡ଼ର ଦେଇଥିଲେ ସେଠି ସେମାନେ ଏଇ ଯେଉଁ ଟେବୁଲରେ ସେମାନେ ବିରିୟାନୀ ମଗେଇଛନ୍ତି। ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ଟେବୁଲ ଯେଉଁଠି ସେମାନେ ବିରିୟାନୀ ଖାଇବା ପାଇଁ ପ୍ରଥମେ ବସିଥିଲେ ଉଭୟ। ଏଠି ରାକେଶ ବସିଥିଲେ, ଏଠି ବସିଥିଲେ ଝରାଫୁଲ ଏବଂ ଝରାଫୁଲକୁ ରାକେଶ ମଝିରେ ମଝିରେ ଖୁଆଇ ଦେଉଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ନ ଖାଇବାରୁ ଝରାଫୁଲ ଯାଇ ଦ୍ୱିତୀୟ ଟେବୁଲ, ଆପଣଙ୍କୁ ଦେଖାଉଛି, ଦ୍ୱିତୀୟ ଟେବୁଲକୁ ଯାଇକି ଏକୁଟିଆ ବସିଥିଲେ। କିଛି ସମୟ ତାଙ୍କ ପେଟ କାଟିଲା, ମୁହଁ ମାଡ଼ିକି ଶୋଇଲେ ଏବଂ ରାକେଶ ସ୍ୱାଇଁ ପ୍ରଥମ ଟେବୁଲରୁ ଖାଇକି ତାଙ୍କ ପାଖକୁ ଯାଇ ସେଠି ତାଙ୍କ ମୁହଁରେ ପାଣି ଟିକେ ଛିଞ୍ଚୁଛନ୍ତି ଏବଂ ତାପରେ ସେ ଟିକେ ସୁସ୍ଥ ଅନୁଭବ କରିବା ପରେ ପୁଣି ସେମାନେ 1:05ରେ ଏ ରେଷ୍ଟୁରାଣ୍ଟରୁ ଛାଡ଼ିକି ଯାଉଛନ୍ତି। ତେଣୁ ପାଖାପାଖି 30ରୁ 35 ମିନିଟ୍ କାଳ ଏଇ ରେଷ୍ଟୁରାଣ୍ଟରେ ସେମାନେ କାଟିଛନ୍ତି। ବଡ଼ କଥା ହେଉଛି, ଏଇଠାରୁ କିଛି ଦୂରରେ ଏୟାରଫିଲ୍ଡ ଥାନା ରହିଛି, ଏଇଠାରୁ କିଛି ଦୂରରେ ରାକେଶଙ୍କର ନିଜ ଘର ମଧ୍ୟ ଏଠି ରହିଛି। ତେଣୁ ଯେଉଁ କଥା କୁହାଯାଉଛି, ଗୋଟେ ସିକ୍ୱେନ୍ସ ମେଣ୍ଟେନ୍ ହେଉଛି କି ପ୍ରଥମେ କୁହାଗଲା ସୋନାଲି ପାଖରେ, ନିଜେ ଝିଅ କହିଲା ବାପାକୁ କି ମୁଁ ସୋନାଲି ପାଖରେ ରହିଯାଇଛି, ଭାଇକୁ ଚାଟିଂ କରିଛି। ଆକ୍ଚୁଆଲି ସୋନାଲି ପାଖରେ ସେ ରହିନଥିଲେ, ସେ ରାକେଶଙ୍କ ସହିତ ଥିଲେ ଏବଂ ରାକେଶଙ୍କ ସହିତ ଦିନ ତମାମ ବୁଲିଥିଲେ, ରେଷ୍ଟୁରାଣ୍ଟକୁ ଆସିଥିଲେ, ଖାଇଥିଲେ।
ତ ଆଲୋକ, ତିନି ତିନିଟା ବର୍ତ୍ତମାନ ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଛି ବା ସାମ୍ନାକୁ ଆସିଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ରାକେଶ କାହିଁକି ହତ୍ୟା କଲା, ଇଏ ସବୁଠୁ ବଡ଼ ପ୍ରଶ୍ନ। ଜାଣିବାକୁ ଚାହିଁବି ପୋଲିସର ତଦନ୍ତକୁ ନେଇ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ରାତିରେ ହତ୍ୟା ଏଇଟା କରିଛି କି କ'ଣ କରିଛି ସେଇଟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରେ ନାହିଁ। ରାକେଶ 26 ତାରିଖ ଦିନ ଯେତେବେଳେ ସେମାନେ ଗେଷ୍ଟ ହାଉସ୍ରେ ରହିଲେ, ସେଠି କିଛି ନା କିଛି ଗୋଟେ ଘଟିଛି। ତେଣୁ ସେ ଗେଷ୍ଟ ହାଉସ୍ରେ କ'ଣ ଘଟିଛି? ରାକେଶ ଯଦି ତାଙ୍କୁ ଭଲ ପାଏ, ସେ ତାଙ୍କ ଲଭର, ତେଣୁ ସିଏ କାହିଁକି ସେଠି କ'ଣ ଗଲା ଗେଷ୍ଟ ହାଉସ୍ରେ, ରାତିରେ କ'ଣ ଘଟିଲା ସେ ଚାରିକାନ୍ଥ ଭିତରେ, ତେଣୁ ସିଏ ହିଁ, ରାକେଶ ହିଁ କହିପାରିବେ। ଏବଂ ଆଉ ଗୋଟେ କଥା ହେଲା, ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କରିବା ପ୍ରକୃତରେ ସେଠି କ'ଣ ହେଇଥିଲା। ଏ ଯେଉଁ ଝିଅର ଝରାଫୁଲର ମୃତ୍ୟୁ ହେଇଛି, ତାକୁ ପ୍ରି ପ୍ଲାନ୍ କରି ମରାଯାଇଛି ବା ମୃତ୍ୟୁ ପଛରେ ଅଲଗା କ'ଣ କାରଣ ରଖିଛି। ଏବଂ ଆଉ ଗୋଟେ କଥା ହେଲା, ଯଦି ଝିଅ ଭୁବନେଶ୍ୱର ଗେଷ୍ଟ ହାଉସ୍ରେ ମରିଛନ୍ତି, ତାହେଲେ ତାଙ୍କୁ ଯାଜପୁର ନେଇକି ଫୋପାଡ଼ିବା ପଛରେ ରହସ୍ୟ କ'ଣ? ଏବଂ ରାକେଶକୁ ଯେଉଁ ଆଉ ଜଣେ ସାଥୀ ସହଯୋଗ କରିଥିଲେ, ସିଏ ବି ଏପର୍ଯ୍ୟନ୍ତ ପତ୍ତା ମିଳିନି ଏବଂ ତାଙ୍କ ସ୍କୁଟି ମଧ୍ୟ ଯେଉଁ ବ୍ୟବହାର କରାଯାଇଛି ତା ମଧ୍ୟ ଏପର୍ଯ୍ୟନ୍ତ ପତ୍ତା ମିଳିନି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଏବେ ଅନ୍ୟ ଅଭିଯୁକ୍ତକୁ ଧରିବା ନିହାତି
ତମାମ ଦିଗକୁ ନେଇ ବା ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ମଧ୍ୟ ଜାରି ରହିଛି। ସେପଟେ ଗୋଟିଏ ପରେ ଗୋଟିଏ ଭିଜୁଆଲ ବା ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।